ରାୟଗଡ଼ା ସହରର ଏସ୍ବିଆଇ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ରହିଥିବା ସରୋଜିନୀ ଡାଇଗ୍ନୋଷ୍ଟିକ୍ସଠାରେ ଆଜି ଫ୍ରି ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଗା ହେଲ୍ଥ କ୍ୟାମ୍ପ ସରୋଜିନୀ ଡାଇଗ୍ନୋଷ୍ଟିକ୍ସ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କରାଯାଇଥିବା ଜଣାପଡ଼ିଛି। ଏହି ମେଗା ହେଲ୍ଥ କ୍ୟାମ୍ପରେ ଡକ୍ଟର ଏ ଗୌରୀ ଶଙ୍କର ରାଓ, ଡକ୍ଟର କେ ନବୀନ କୁମାର ଏବଂ ଡକ୍ଟର ପବନ ସେନାପତି ରୋଗୀଙ୍କୁ ମାଗଣାରେ ଚିକିତ୍ସା କରୁଛନ୍ତି। ସେହିଭଳି ରୋଗୀଙ୍କ ସମସ୍ତ ପ୍ରକାର ରୋଗର ରକ୍ତ ପରୀକ୍ଷା କରିବା ସହ ବିପି, ସୁଗାର ଓ ଅନ୍ୟାନ୍ୟ ପ୍ରକାର ରୋଗ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ରୋଗୀଙ୍କୁ ପରୀକ୍ଷା କରିବା ପରେ ସମସ୍ତ ରୋଗୀଙ୍କୁ ମାଗଣା ଔଷଧ ମାସିକ ବ୍ୟବହାର କରିବା ପାଇଁ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ମେଗା ମେଡିକାଲ କ୍ୟାମ୍ପରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ନର୍ସ ଏବଂ କମ୍ପାଉଣ୍ଡର ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି ମେଡିକାଲ କ୍ୟାମ୍ପକୁ ଆସୁଥିବା ବ୍ୟକ୍ତି ଏବଂ ରୋଗୀଙ୍କୁ ଖରା ଦାଉରୁ ରକ୍ଷା ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ମେଗା ମେଡିକାଲ କ୍ୟାମ୍ପରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିଥିଲେ। ଏପରି ଅଧିକ ସୁବିଧା ପାଇଥିବାରୁ ଲୋକମାନେ ସରୋଜିନୀ ଡାଇଗ୍ନୋଷ୍ଟିକ୍ସକୁ ଧନ୍ୟବାଦ ଅର୍ପଣ କରିଥିଲେ।
ନା ସରୋଜ କୁମାର ପତ୍ରୀ, ମୁଁ ଜଣେ ଶିକ୍ଷକ। ଏହି ସରୋଜିନୀ କ୍ଲିନିକ୍ରେ ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଫ୍ରି ମେଗା କ୍ୟାମ୍ପ ପ୍ରୋଗ୍ରାମ କରିଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁ, ଗତକାଲି ଏ ବିଷୟରେ ଅବଗତ ହେଲୁ ଏବଂ ଦେଖିଲୁ ଯେ ଆମେ ରାୟଗଡ଼ା ସହର ଏବଂ ଆଖପାଖ ଅଞ୍ଚଳର ବହୁତ ରୋଗୀ ଏଠାକୁ ଆସିଛନ୍ତି। ତା ସହ ଆମେ ମଧ୍ୟ ଆସିଛୁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଏବଂ ଯେଉଁମାନେ ରୋଗୀ ସେମାନଙ୍କୁ ଚଲା ପାଣିର ବ୍ୟବସ୍ଥା ମଧ୍ୟ ହେଇଛି। ଫ୍ରି କ୍ୟାମ୍ପରେ free medicine, free checkup, free ଡକ୍ଟରଙ୍କର ଚେକଅପ୍ ରହୁଛି। ବହୁତ ସୁନ୍ଦର ବ୍ୟବହାର, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଏହାଦ୍ୱାରା କ'ଣ ହେଉଛି ନା ଅନେକ ଗରିବ ସମ୍ପ୍ରଦାୟର ଲୋକ ବା ଯେଉଁମାନେ ଆର୍ଥିକର ଅନଗ୍ରସରରେ ଅଛନ୍ତି, ସେମାନେ ଯେଉଁ ଟଙ୍କା ଦେଇପାରୁନାହାନ୍ତି, ଏମିତି ଚିକିତ୍ସା ହେବା ଦ୍ୱାରା ବହୁତ ଜଣ ଉପକୃତ ହେଉଛନ୍ତି। ଏଇ ଯେଉଁ ସରୋଜିନୀ କ୍ଲିନିକ୍ର ଏଇ ଯେଉଁ ଗୋଟେ ଲୋକଙ୍କ ପାଇଁ ଯେଉଁ ସୁବିଧା କରିବା ପାଇଁ ଯେଉଁ ହେଲ୍ଥ କ୍ୟାମ୍ପ କରିଛନ୍ତି, ଏହି ପ୍ରୟାସ ଜାରି ରହୁ ବୋଲି ମୁଁ ନିବେଦନ କରିବି।
ଏଠି ହେଉଛି ଆମର ସରୋଜିନୀ ମେଡ଼ିକାଲ୍ସ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ, ଅପୋଜିଟ୍ ପୁରୁଣା ଥାନାରେ ଅଛି, ଷ୍ଟେଟ୍ ବ୍ୟାଙ୍କ ଅପୋଜିଟ୍ରେ। ଏଠି ମୁଁ ଡକ୍ଟର ଗୌରୀ ଶଙ୍କର, ମେଡ଼ିସିନ ସ୍ପେଶାଲିଷ୍ଟ, ଆଣ୍ଡ ମୋର ସାଙ୍ଗରେ ମୋର ସାଙ୍ଗମାନେ ଅଛନ୍ତି, ଡକ୍ଟର ନବୀନ ଫ୍ରମ୍ ଜେକେପୁର ଆଣ୍ଡ ଡକ୍ଟର ପବନ ସେନାପତି ଫ୍ରମ୍ ରାୟଗଡ଼ ଇଟସେଲ୍ଫ। ସେମାନେ ମୋତେ ହେଲ୍ପ କରିବା ପାଇଁ ଆସିଛନ୍ତି ଏଠି and they are helping very very well. And ଏଠି ଆମେ ଟେଷ୍ଟିଂ ଫ୍ରିରେ କରୁଛୁ, ଯାହା ଯାହା ଲେଖୁଛୁ ଡକ୍ଟରମାନେ, ଆଣ୍ଡ ଫଲୋଡ଼ ବାଇ ଆମେ ପେସେଣ୍ଟକୁ ଦେଖୁଛୁ ଯାହା ଯାହା ଅସୁବିଧା ଅଛି। ଆଣ୍ଡ ତା ସାଙ୍ଗରେ ଆମେ ମନ୍ଥଲି ମେଡ଼ିସିନ ବି ତାଙ୍କୁ ଫ୍ରିରେ ଦେଉଛୁ, ଯାହା ଯାହା ଆମ ପାଖରେ ଅଛି, ଆଣ୍ଡ if not ଆମେ ମଗାଇକି ଦେଉଛୁ ତାଙ୍କୁ ମନ୍ଥଲି ପାଇଁ medicines, including ORS packets, all types of medicines, antibiotics, pain killers, ଯାହା ଯାହା ରିକ୍ୱାରମେଣ୍ଟ ଅଛି ସବୁ ପ୍ରକାର, ଇନକ୍ଲୁଡ଼ିଂ କାର୍ଡ଼ିଓ ଡାଇବେଟିକ୍ ମାନେ ବିପି, ସୁଗାର ମେଡ଼ିସିନ ଯେକୌଣ ତାଙ୍କୁ ଫ୍ରିରେ ଦେଉଛୁ। ଏଠି ଆମର sugar testing, bone mineral density ମାନେ bone testing, calcium testing, uric acid testing, lipid profile testing, ପ୍ରାୟ ଟେଷ୍ଟିଂ ମାନେ ପ୍ରାୟ ଯାହା ଯାହା ବେସିକ୍ ରିକ୍ୱାରମେଣ୍ଟ ଅଛି ସବୁ ଟେଷ୍ଟିଂ ଫ୍ରିରେ କରାହେଉଛି ଏଠି। ମେଡ଼ିକାଲ କ୍ୟାମ୍ପ ଆକ୍ଚୁଆଲି ବହୁତ ଲୋକ ଆୱେର୍ ନାହାନ୍ତି ଓ ତ କ୍ଲିନିକକୁ ଆସିପାରୁନାହାନ୍ତି ବହୁତ ଲୋକ, କାହିଁକି ଏମିତି ମାନେ ମେଡ଼ିକାଲ ଫେସିଲିଟି ସେମାନେ ପାଇପାରୁନାହାନ୍ତି। ସୋ ବେସିକାଲି ଆମେ ଲୋକ କିଏ କିଏ ପାଇପାରୁନାହାନ୍ତି ମେଡ଼ିକାଲ ଫେସିଲିଟିସ୍, ଯେ ଯେ ମେଡ଼ିସିନ କିଣି ପାରୁନାହାନ୍ତି, ଯେ ଯେ ଟେଷ୍ଟିଂ କରିପାରୁନାହାନ୍ତି, ଆଟଲିଷ୍ଟ ସୁଗାର ଟେଷ୍ଟ ଥରେ କଲେ ଆମେ ଧରିପାରିବୁ। ବେସିକାଲି ଏଇଟା ଡାଇଗ୍ନୋସିସ୍ ପାଇଁ ବି ହେଲ୍ପଫୁଲ୍ ହେବ। ଆଟଲିଷ୍ଟ ଆମେ ଫାର୍ଷ୍ଟ ଟାଇମ୍ ଏ କ୍ଲିନିକ୍ ଏ କ୍ୟାମ୍ପରେ ଆମେ ଆଟଲିଷ୍ଟ ଏବେ ଯାଏଁ ମୁଁ ଗୋଟେ 30ଟା 40ଟା ପେସେଣ୍ଟ ଦେଖିଦେଇଛି, ଗୋଟେ 20 ଜଣଙ୍କୁ ମୁଁ ନୂଆ ସୁଗାର ଡିଟେକ୍ଟ କଲି। ଏବେ ଯାଏଁ ସେମାନେ ଜାଣିନାହାନ୍ତି କି ତାଙ୍କୁ ସୁଗାର ଅଛି ବୋଲିକି। ସୋ ବେସିକାଲି ଏଇଟା ହେଲ୍ପଫୁଲ୍ କା ନୁହଁ, ଜିନିଷଟା ଧରିବା ପାଇଁ ମାନେ ଡାଇଗ୍ନୋସିସ୍ ପାଇଁ ବି ୟୁଜ୍ ହେଉଛି ଏ କ୍ୟାମ୍ପ। ସେକେଣ୍ଡ, ବହୁତ ଗରିବ ଲୋକକୁ ବହୁତ ଉପକୃତ ହେଉଛନ୍ତି, ଗରିବ ଲୋକ ବହୁତ ଉପକୃତ ହେଉଛନ୍ତି, ସୋ that ସେମାନେ ମେଡ଼ିସିନ ଫ୍ରିରେ ପାଉଛନ୍ତି, ଟେଷ୍ଟିଂ ବି ଫ୍ରିରେ ପାଉଛନ୍ତି, ଆମର କନସଲଟେସନ୍ ବି ଫ୍ରିରେ ପାଉଛନ୍ତି and doctors available, and thankful to both the doctors. ମୋତେ ମୁଁ ସିଙ୍ଗଲ୍ ବି କରିପାରିବିନି, ସୋ that ସେମାନେ ତାଙ୍କୁ ଡାକିଛି ହେଲ୍ପ କରିବା ପାଇଁ, ସେମାନେ ବି ଆସିଛନ୍ତି ହେଲ୍ପ କରିବା ପାଇଁ ଆଣ୍ଡ ଆମେ ସମସ୍ତେ ମିଶିକି ଫ୍ରିରେ ଦେଖୁଛେ ଏଠି ପେସେଣ୍ଟମାନଙ୍କୁ। ଅଲରେଡ଼ି ପାଖାପାଖି ମୁଁ ଗୋଟେ 30-40ଟା ଖଣ୍ଡେ ଦେଖିଦେଇଛି ଆଣ୍ଡ ମୋ ପାଖରେ ଡକ୍ଟରମାନେ ଗୋଟେ 20 20ଟା ଖଣ୍ଡେ ଦେଖିଛନ୍ତି। Almost we have seen about ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମେ ଏବେ ଯାଏଁ ଆମେ ଅଲମୋଷ୍ଟ ଗୋଟେ 70 ପେସେଣ୍ଟଟା ଦେଖିଦେଇଛୁ ଆଣ୍ଡ ଗୋଟେ 40-50ଟା ପେସେଣ୍ଟକୁ ଟେଷ୍ଟିଂ ଚାଲୁଛି ଆଣ୍ଡ ଆହୁରି ଆସିବାର ଅଛି ପେସେଣ୍ଟ ହୋପଫୁଲି। ଆଣ୍ଡ ଆମେ ଅଛୁ, ରାତି ଯାଏଁ ଅଛୁ, ଯେତେ ବି ଆସନ୍ତୁ ଦେଖିବା ଆମେ ଫ୍ରିରେ। ଆଣ୍ଡ ଫେସିଲିଟି ସବୁ ଅଛି, ମେଡ଼ିସିନ ସବୁ ଅଛି, ଆମେ ନହେଲେ ମଗାଇକି ଦେଇଦେବା ମେଡ଼ିସିନ ଯାହା ବି ଅଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।